ଐତିହାସିକ ଶ୍ରୀରାମ ଆଜି ରାମନବମୀ ଶ୍ରୀରାମ ମହୋତ୍ସବ ଏଇଟା ଭଦ୍ରକରେ ଆମେ 36 ବର୍ଷ ହେଲା ପାଳନ କରି ଆସୁଛୁ। ଆବାଳ ବୃଦ୍ଧବନିତା ସମସ୍ତେ ଏଥିରେ ଏ ମହୋତ୍ସବରେ ଯୋଗ ଦେଇଛନ୍ତି, ଦିଅନ୍ତି ଏବଂ ଦେଇଛନ୍ତି ଏବଂ ସବୁ ଯୋଗ ଦେବେ। ସମସ୍ତେ ମେଢ଼ ପହଞ୍ଚିବା ଆରମ୍ଭ ହେଲାଣି। 5-10 ମିନିଟ୍ ଭିତରେ ନଗର ସଂକୀର୍ତ୍ତନ ଆରମ୍ଭ ହେବ। ନଗର ସଂକୀର୍ତ୍ତନ 12 କିଲୋମିଟର ପୁରା ସହର ପରିକ୍ରମା କରିବ ଏବଂ ସମସ୍ତେ ଏଠାର ଏଠୁ ବାହାରିବ। ଗୋଶାଳାରୁ 4:30ରୁ ଆରମ୍ଭ ହେବ, ଏଠୁ ଏବେ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ଏଇଟା ଶେଷ ନଗର ଶେଷ କାର୍ଯ୍ୟକ୍ରମ। 8 ତାରିଖ ଗଣଦୌଡ଼ଠୁ ଆରମ୍ଭ କରି ଆଜି ଆଜ୍ଞାମାଳ, କଳସ ଯାତ୍ରା, ଯଜ୍ଞ ସବୁ ଆଜି ଅନ୍ତିମ ଦିବସ ଏବଂ ସାରା ଓଡ଼ିଶାର ଲୋକ ଅପେକ୍ଷା କରିଥାନ୍ତି, ଭଦ୍ରକ ଲୋକ ତ ଅପେକ୍ଷା କରିଥାନ୍ତି ଏ ବର୍ଷ ରାମନବମୀକୁ ସମସ୍ତେ ଦେଖିବା ପାଇଁ। ଆଜି ବିଭିନ୍ନ ପ୍ରାନ୍ତର ଲୋକମାନେ ଆସିଛନ୍ତି। ଆଜି ନିଶ୍ଚିତ ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସମାପନ କରିବେ, ମହୋତ୍ସବ ଉପଭୋଗ କରିବେ। ମହୋତ୍ସବ
କେତେ ମେଢ଼ ଅଛି, କେତେ ଲୋକ ସଂଖ୍ୟା ହେବେ ବୋଲି ଭାବୁଛନ୍ତି?
100ରୁ ଉର୍ଦ୍ଧ୍ୱ ମେଢ଼ ହେବ, ଯାହା ଆମ ଶ୍ରୀରାମ ମହାଯଜ୍ଞ ସମିତି କମିଟି ପାଖରେ ଯେତିକି ରିପୋର୍ଟ ଅଛି, 100ରୁ ଉର୍ଦ୍ଧ୍ୱ ମେଢ଼ ହେବ ଏବଂ ସମସ୍ତେ ମେଢ଼ ସମସ୍ତେ ପହଞ୍ଚିଗଲେଣି, ଆଉ ଯେଉଁମାନେ ଅଛନ୍ତି ରାସ୍ତାରେ ଅଛନ୍ତି, ପହଞ୍ଚିବେ, ଯୋଡ଼ି ହେଇଯିବେ।
ଭଦ୍ରକରେ ଅନୁଷ୍ଠିତ ରାମନବମୀ ଏବେ ଗଣପର୍ବରେ ପରିଣତ ହେଇଛି। ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ହେଉଛି, ଏହାକୁ ଏକ ସର୍ବଭାରତୀୟ ପରିଚୟ ପ୍ରଦାନ କରିଛି। ମୁଁ ଆଶା କରୁଛି ଏ ରାମନବମୀ ଶତାବ୍ଦୀ ଶତାବ୍ଦୀ ଧରି ଜନସମୂହକୁ ଏଇଭଳି ଭାବରେ ମାର୍ଗଦର୍ଶନ ଦେଇଥାଉ, ଆନ୍ଦୋଳିତ କରୁଥାଉ, ଉତ୍ସାହିତ କରୁଥାଉ ଏବଂ ପବିତ୍ର ରାମନବମୀରେ ଓଡ଼ିଶାବାସୀ ରାମଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଏହା ହିଁ କାମ।
ସର୍ବପ୍ରଥମେ ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଯେଉଁ ରାମନବମୀରେ ନଗର କୀର୍ତ୍ତନ ହୋଇଥାଏ, ଆଜି ଧୁମଧାମରେ ଲକ୍ଷାଧିକ ଭକ୍ତମାନେ ସପରିବାର ଆଜି ସାମିଲ ହୋଇଛନ୍ତି। ଏ ଯେଉଁ ଐତିହ୍ୟ ରାମନବମୀ ରାଲି ଭଦ୍ରକରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ହୋଇଛି। ଏ ରାମନବମୀ ରାଲି ଗୋଟେ ଐତିହ୍ୟ ହେଉଛି, ଯେତେବେଳେ ଏ ନଗର କୀର୍ତ୍ତନ ପୁଣା ବଜାର ଭିତରେ ପଶିବ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ସ୍ୱାଗତ କରିବେ। ଇଏ ହେଉଛି ଐତିହ୍ୟ ଏଠିକାର, ଇଏ ହେଉଛି ଏଠି ଯେଉଁ ଭାଇଚାରାର ପ୍ରତୀକ। ଏ ନିଆରା ଏଇପାଇଁ ତ ସେଇପାଇଁ ଭଦ୍ରକ ଭାଇଚାରାକୁ ସହରକୁ ସମସ୍ତେ ଅନେଇଥାନ୍ତି କିପରି ରାମନବମୀ ଶୃଙ୍ଖଳା ସହିତ ହେଉଛି ଏବଂ ଶାନ୍ତିର ସହିତ ହେଉଛି।
ରାମନବମୀ ସମୟରେ ଭଦ୍ରକ ହେଉଛି ଦ୍ୱିତୀୟ ଅଯୋଧ୍ୟା ଭଳି ଲାଗେ, ଏ ବାବଦରେ କ'ଣ କହିବେ?
ଇଏ ହେଉଛି ଭଦ୍ରକବାସୀମାନଙ୍କର, ସାରା ଓଡ଼ିଶାର ଲୋକମାନେ ଏଠି ସାମିଲ ହେଇଥାନ୍ତି, ଏଇପାଇଁ ଆସିଥାନ୍ତି। ଏଠି ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦର ସହିତ ସପରିବାର ଲୋକମାନେ ରାମନବମୀ ପାଳନ କରିଥାନ୍ତି। ବିଭିନ୍ନ ଆପଣମାନେ ଦେଖିବେ କୀର୍ତ୍ତନ ଦଳଠୁ ନେଇ, ବିଭିନ୍ନ ମେଢ଼ଠୁ ନେଇ, ବିଭିନ୍ନ ଡିଜେଠୁ ନେଇ, ବିଭିନ୍ନ ଅନୁଷ୍ଠାନ ମାନେ ସାରା ରାସ୍ତା ସାରା କେଉଁଠି କିଏ ଲସି ଦେଉଛି, କିଏ ଦହି ପାଣି, କିଏ ପାଣି, କିଏ ଗ୍ଲୁକୋଜ୍ ପାଣି ଏବଂ ପାଛୋଟି ନେଉଛନ୍ତି ଭକ୍ତମାନଙ୍କୁ, ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏହା ହେଉଛି ଭଦ୍ରକ ରାମନବମୀର ଏକ ଜ୍ୱଳନ୍ତ ଉଦାହରଣ।
ସର୍ବପ୍ରଥମେ ଆଜି ପବିତ୍ର ରାମନବମୀ ଅବସରରେ ସମସ୍ତ ଜିଲ୍ଲାବାସୀଙ୍କୁ ରାମନବମୀର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ନବମୀ ଉତ୍ସବ ପାଳନ ହେଉଛି। କିନ୍ତୁ ଯେତେବେଳେ ଭଦ୍ରକର ରାମନବମୀ କଥା ଆସେ, ଇଏ ନିଶ୍ଚିନ୍ତ ଏକ ସ୍ୱତନ୍ତ୍ର ନିଆରା ପରିଚୟ ସୃଷ୍ଟି କରିଛି ସମଗ୍ର ଭାରତବର୍ଷରେ। ଆଜି ଦେଖନ୍ତୁ, ଲକ୍ଷାଧିକ ଭକ୍ତଙ୍କର ସମାଗମ କେବଳ ଆମ ଜିଲ୍ଲାରୁ ନୁହେଁ, ଆମ ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତ ଏହି ନଗର ପରିକ୍ରମାରେ ସାମିଲ ହୋଇଛନ୍ତି। ଏହି ବିଶେଷ ଅବସରରେ ଓଡ଼ିଶା ବିଧାନସଭାର ବରିଷ୍ଠ ବିଧାୟକ ସମ୍ବଲପୁରର ଜୟନାରାୟଣ ମିଶ୍ର ଏବଂ ମାନ୍ୟବର ବିଧାୟକ ଭଟଲିର ଇରାଶିଷ ଆଚାର୍ଯ୍ୟ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରଭୁ ରାମଚନ୍ଦ୍ର ଥିଲେ ନୀତି, ଧର୍ମ, ନ୍ୟାୟର ପ୍ରତୀକ। ଯଦି ଯୁବପିଢ଼ିମାନେ ତାଙ୍କର ଆଦର୍ଶକୁ ଅନୁସରଣ କରିବେ, ତାହେଲେ ଆମେ ଯେଉଁ ରାମରାଜ୍ୟର ପରିକଳ୍ପନା କରୁଛନ୍ତି, ଆଗାମୀ ଦିନରେ ରାମରାଜ୍ୟ ମଧ୍ୟ ସ୍ଥାପନ ହୋଇପାରିବ। ଧନ୍ୟବାଦ।
ଭଦ୍ରକବାସୀ ସମସ୍ତେ ଏକ ହେଇକି ରହନ୍ତୁ। ଆଗାମୀ ଦିନରେ ଯେଉଁ ଆହ୍ୱାନ ଆସିବ, ସେ ଆହ୍ୱାନକୁ ମୁକାବିଲା କରିବା ପାଇଁ ସମସ୍ତ ସନାତନୀ ହିନ୍ଦୁ ଏକ ହେବା କଥା। ଆଉ ହନୁମାନ ଏବଂ ରାମଚନ୍ଦ୍ରଙ୍କ ନେତୃତ୍ୱରେ ଆମେମାନେ ଏକ ଅଛୁ ଆଉ ଏକ ରହିବୁ। ଆଗାମୀ ଦିନର ସନାତନ ଧର୍ମ ଉପରେ ଆସୁଥିବା ସମସ୍ତ ବିପଦକୁ ଦୂରେଇ ନେବୁ।
ଜୟ ସିଆରାମ। ଆଜି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ରାମନବମୀ ପାଳନ କରାଯାଉଛି। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ, ଆଉ ଟିକେ ପରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏ ରାସ୍ତାରେ, ରାଜରାସ୍ତାରେ ପ୍ରଭୁ ରାମକୁ ପୂଜା କରି କରି ରାସ୍ତାରେ ନେଇକି ଯିବେ। ଏଇଟା ଗୋଟେ ଆମର ଐତିହ୍ୟ ଭଦ୍ରକର, ଯେଉଁଟାକି ସାରା ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ରାମନବମୀ ଭଦ୍ରକରେ ଫେମସ୍ ହେଇଛି। ଯେମିତି କାଳୀପୂଜା ଫେମସ୍ ଥିଲା, ରାମନବମୀରେ ଆଜି ଏତେ ଶ୍ରଦ୍ଧାଳୁ ରାସ୍ତା ଉପରକୁ ପଳେଇ ଆସୁଛନ୍ତି ଶ୍ରୀରାମକୁ ପୂଜା କରିବା ପାଇଁ। ତା ସହିତ ମୁଁ ମଧ୍ୟ ଏ ଭାଇଚାରା ସହରରେ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଶୀର୍ବାଦ ସଦାସର୍ବଦା ଭଦ୍ରକ ଉପରେ ରହିଥାଉ, ଯାହାଫଳରେ କି ଭାଇଚାରା ଏ ଶାନ୍ତି ବଜାଇ ରହୁ।
ଏ କ'ଣ କହିବେ, ଏଇଟା ପୁରା ଭାରତର ନୁହେଁ, ସାରା ଓଡ଼ିଶାର ନୁହେଁ, ଏଇଟା ଭଦ୍ରକ ହେଉଛି ପୁରା ପୃଥିବୀର ସବୁଠାରୁ ବଡ଼ ପର୍ବ ବୋଲି ମନା ହେଉଛି ରାମନବମୀ, ତା ଉପରେ ଆପଣ କ'ଣ ଟିପ୍ପଣୀ ଦେବେ?
ନା, ନିହାତି ମୁଁ ତ ଦେଖୁଛି ଲକ୍ଷାଧିକ ଶ୍ରଦ୍ଧାଳୁ ରାଜରାସ୍ତାରେ। ଆଉ ଗୋଟେ ବିଶେଷ ଏଥିରେ ହେଲା ମହିଳାମାନେ, ମାଆମାନେ, ମାଉସୀମାନେ, ଛୋଟ ଛୁଆମାନେ ଆଜି ଦେଖିବେ ହଜାର ହଜାର ସଂଖ୍ୟାରେ ଏ ରାସ୍ତାରେ ଆଜି ରାମନବମୀକୁ ଉପଭୋଗ କରିବେ, ରାମକୁ ପୂଜା କରିବେ। ଏଇଟା ହେଲା ଆମର ସବୁଠୁ ବଡ଼ ଐତିହ୍ୟ, ଆମର ପରମ୍ପରା, ଆମେ ସେଥିପାଇଁ ଗର୍ବିତ।
ଆଜି ପବିତ୍ର ରାମନବମୀ। ମା ଦୁର୍ଗା ବାସନ୍ତୀ ରୂପରେ ପ୍ରତିବର୍ଷ ଧରାପୃଷ୍ଠକୁ ଓହ୍ଲେଇଥାନ୍ତି। ସବୁ ଶ୍ରଦ୍ଧାଳୁ ମାଆଙ୍କୁ ପୂଜା କରନ୍ତି ମା ଦୁର୍ଗା ଭାବେ, ମା ବାସନ୍ତୀ ପୂଜା। ଏବଂ ଠିକ୍ ଅଷ୍ଟମୀ ପରେ, ମହାଅଷ୍ଟମୀ ପରେ ରାମନବମୀ ଦିନ ମହାପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ପର୍ବ ପାଳନ କରାହୁଏ। ପ୍ରଭୁ ରାମଚନ୍ଦ୍ର ଧରାପୃଷ୍ଠକୁ ଓହ୍ଲେଇଥିଲେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ। ଆଜି ବି ଧରାପୃଷ୍ଠରେ ଯେଉଁ ମଣିଷ, ଯେଉଁ ସମାଜ ତାକୁ ମଧ୍ୟ ପାଳନ କରୁଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତିକୁ ଆଜି ସମସ୍ତେ ଗ୍ରହଣ କରିଛନ୍ତି। ଆମେ ଚାହୁଁ ସମାଜର ପ୍ରତିଷ୍ଠା। ଭଦ୍ରକ ହେଉଛି ଏକ ଭାଇଚାରାର ମାଟି। ଆଜି ପ୍ରାୟ ଜିଲ୍ଲାରୁ ବିଭିନ୍ନ ତୋରଣ ମହାପ୍ରଭୁ ରାମଚନ୍ଦ୍ରଙ୍କର ଏଠି ଶୋଭାଯାତ୍ରା ହେଉଛି ଭଦ୍ରକ ସହର ମଧ୍ୟରେ। ଆମେ ମହାପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଏତିକି ଆଶୀର୍ବାଦ କାମନା କରିବା, ଭଦ୍ରକର ଭାଇଚାରା ପ୍ରତିଷ୍ଠା ହେଉ, ଭଦ୍ରକ ଜିଲ୍ଲା ଆହୁରି ଆଗକୁ ଯାଉ।
ଭଦ୍ରକ ହେଉଛି ଏକ ଭାଇଚାରାର ସହର, ଐତିହାସିକ ସହର। ଆପଣମାନେ ଜାଣିଥିବେ, ଗତକାଲି ଗଲା ଅଶୋକାଷ୍ଟମୀ, ମା ଦୁର୍ଗା ଦେବୀଙ୍କର ପୂଜା ଗଲା। ଆଜି ହେଉଛି ରାମନବମୀ। ଏହି ରାମନବମୀ ଉପଲକ୍ଷେ ଯେ ଅନେକ ଜିଲ୍ଲାରୁ ଏବଂ ଅନେକ ବ୍ଲକରୁ ମଧ୍ୟ ସପରିବାର ସମସ୍ତେ ଆମର ଏ ରାମଚନ୍ଦ୍ରଙ୍କର ଯେଉଁ ନଗର କୀର୍ତ୍ତନ ବା ରାଲିରେ ସମସ୍ତେ ସାମିଲ ହେଇଛନ୍ତି। ଆନନ୍ଦ ଉତ୍ସାହ ସହିତ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଆମର ଭଦ୍ରକ ସହରର ଶାନ୍ତି ମୈତ୍ରୀ ବଜାୟ ରହୁ। ଏବଂ ହିନ୍ଦୁମାନେ, ଭଦ୍ରକର ହିନ୍ଦୁମାନେ ମଧ୍ୟ ମୁସଲିମ ପର୍ବରେ ସାମିଲ ହୁଅନ୍ତି, ମୁସଲିମମାନେ ମଧ୍ୟ ହିନ୍ଦୁମାନଙ୍କ ପର୍ବରେ ସାମିଲ ହୁଅନ୍ତି। ଏହିପରି ଆମର ଭାଇଚାରା ବଜାୟ ରହୁ ଏବଂ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ ଏବଂ ଆଗାମୀ ଦିନରେ ଆମର ଭଦ୍ରକକୁ ବିକାଶ ପଥରେ ଆଗେଇ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ।